Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କଳାକାର କାନ୍ଦିବାର, ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ।
ଗୋଟିଏ ମନକୁ ଖୁସି କରିବାକୁ
କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପେ ଅକୁହା ଦୁଃଖକୁ। କେବେ ନୀଳ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କେବେ ନୀଳ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। ଯେ କିଏ କେବେ ଦେଖିଛନ୍ତି କଳାକାର କାନ୍ଦିବାର?
କେବେ ଦେଖିଛନ୍ତି
କଳାକାର
କାନ୍ଦିବାର?
ତେଣୁ ମୋ ବାପାମାନେ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ଗୋଟିଏ ମନକୁ ଖୁସି କରିବା ପାଇଁ କଳାକାର କରେ ପାଗଳ ନିଜକୁ। ନିଜକୁ କଳାକାର ପାଗଳ ସଜେଇ ଦିଏ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପେ ଅକୁହା ଦୁଃଖକୁ। ଆଜି ଯେଉଁ କଷ୍ଟ, ଆଜି ଯେଉଁ ଦୁଃଖରେ ମୁଁ ଏଠିକି ଆସିଛି, ଇଏ ଦୁଃଖଟାକୁ ଆଜି ଛାତି ତଳେ ଚାପି ଦେଇ ଆଜି ବାବୁମାନଙ୍କର ମନରେ ଟିକେ ହସ ଆଣିବା ପାଇଁ ଇଏ ଝାନ୍ସୀ ଝିଅର ପ୍ରଚେଷ୍ଟା। ଆଶା କରେ କେତେ ଦୂର ଆପଣମାନଙ୍କ ପାଖରେ ମନଟାକୁ ମୁଁ ସନ୍ତୁଷ୍ଟ କରିପାରିଥିବି। ପ୍ରଭୁଙ୍କ ଦରବାରରେ ଆପଣମାନଙ୍କ ପାଖରେ ମୋତେ କ୍ଷମା ଦେବେ ଆଜ୍ଞା। ହଉ ଧନରେ, କଥା ରହିଛି କେଉଁଠି?
କେଉଁଠି?
ନା ରାଜକନ୍ୟା ରୁକ୍ମିଣୀ ଆଜି ପ୍ରିୟତମ କୃଷ୍ଣଙ୍କ ପାଖକୁ ଆଜି ପ୍ରେମ ପତ୍ର ଲେଖୁଛନ୍ତି। ରାଜକନ୍ୟା ରୁକ୍ମିଣୀ ଆଜି ପ୍ରେମ ପତ୍ର ଲେଖି ପଠାଇଥିଲେ। କେମିତି ଆଜ୍ଞା?
କେମିତି?
ବ୍ୟାସଦେବଙ୍କର ମହାଭାରତରୁ ସାତଟି ଶ୍ଲୋକ।
ହଁ, ମାନେ ସାତଟି ଶ୍ଲୋକ ରୁକ୍ମିଣୀ ଲେଖୁଛି ଭଗବାନ କୃଷ୍ଣ।
ରାଜକନ୍ୟା ରୁକ୍ମିଣୀ କୃଷ୍ଣଙ୍କ ପାଖକୁ ପ୍ରେମ ପତ୍ର ଲେଖି ପଠାଉଛି। ହେ ମୋର ପ୍ରିୟ ବନ୍ଧୁ, ହେ ମୋର ଜନ୍ମ ଜନ୍ମାନ୍ତର ସାଥୀ। ବ୍ୟାସଦେବଙ୍କର ପଞ୍ଚମ ନମ୍ବର ଶ୍ଲୋକ।
ହଁ, କଣ ଆସିଲା?
ଏତେ ଶ୍ଲୋକ।
କଣ ନା ସ୍ୱଭାବିନୀ ତମ ଜଣ ତ ବହନେ ବିଦର ପୁତ୍ର ସମେତ ପୁତନା ପତି ପରିତ କିମର୍ଥେ ଜାତୀୟ ମଗଧେନ୍ଦ୍ର ବଳଂ ପ୍ରମୁହ୍ୟ ମାଂ ରାକ୍ଷସନ ବିଧିନ ତ ବହ ବୀର୍ଯ୍ୟ। ରୁକ୍ମିଣୀ ଲେଖୁଛନ୍ତି, ହେ ଠାକୁରେ, ଆପଣଙ୍କ ଭାବିନୀକୁ ଛଡ଼ାଇ ନେବା ପାଇଁ ଶିଶୁପାଳ ଇଚ୍ଛା ପ୍ରକାଶ କରିଅଛି। ତେଣୁ ମୁଁ ଶିଶୁପାଳକୁ ବିବାହ କରିବାକୁ ଚାହେଁ ନା। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ବିବାହ ଦିନ ମୁଁ ଦେବୀ ମନ୍ଦିରକୁ ମାଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆପଣ ମତେ ସେଠି ହରଣ କରିବେ। ଆପଣ ପୁତନାକୁ ଗୁପ୍ତ ଭାବରେ ମାରିଲା ପରି ସମସ୍ତ ଯଦି ରାଜ୍ୟର ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଆପଣ ମତେ ଦେବୀ ମନ୍ଦିରରୁ ହରଣ କରି ନେଇ ଆପଣ ମତେ ରାକ୍ଷସ ଧର୍ମରେ ବିବାହ କରନ୍ତୁ। ମହାଭାରତରେ ବ୍ୟାସଦେବଙ୍କର ଆଜ୍ଞା ଷଷ୍ଠ ଶ୍ଲୋକ ଆସିଲା।
କଣ ଆସିଲା?
6 ନମ୍ବର ଶ୍ଲୋକ ସାରେ ଆସୁଛି କଣ ନା ରୁକ୍ମିଣୀ ଲେଖୁଛନ୍ତି, ହେ ଠାକୁର, ଯେତେବେଳେ ଆପଣ ମତେ ହରଣ କରିନେବେ, ଅନ୍ତପୁରାନ୍ତର ଚରି ମନି ହତ୍ୟା ବନ୍ଧ କାମଦେବ ହେ କଥମିତି ପ୍ରବଦାମି ପାୟା ପୂର୍ବ ମହତିଂ କୁଳଦେବୀ ଯାତ୍ରା ଯସ୍ୟାଂ ସତ ନବବଧୂ ଗିରିଜାମ ପ୍ରାୟା। ରୁକ୍ମିଣୀ ଲେଖୁଛନ୍ତି, ହେ ଠାକୁରେ।
ଆପଣ ମତେ ଯେତେବେଳେ ହରଣ କରିନେବେ, ସେତେବେଳେ ଆମ ରାଜ୍ୟର ସୈନ୍ୟମାନେ କଣ ଆଉ ସ୍ଥିର ହେଇ ରହିବ କି?
ନାଇଁ।
ନା ବିଦର୍ଭ ଚେଦି ଦେଶର, ଚେଦି ରାଜ୍ୟର ସୈନ୍ୟମାନେ ସ୍ଥିର ହୋଇକି ବସିବେ?
ନା।
ନିଶ୍ଚିତ ଆପଣଙ୍କ ସେଥିରେ ଯୁଦ୍ଧ କରିବେ।
ସେମାନଙ୍କର ହୁଡୁମ୍ବ ଫାଟିଯିବ।
ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ଅନ୍ତପୁରର ଅନୁଚରୀ ମାନଙ୍କୁ ନ ମାରି, ଆମ ଚେଦି ରାଜ୍ୟର, ଆମ ବିଦର୍ଭ ରାଜ୍ୟର ସୈନ୍ୟମାନଙ୍କୁ ନ ମାରି, ଚେଦି ରାଜ୍ୟର ସୈନ୍ୟମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଆପଣ ମତେ ନେଇଯାଆନ୍ତୁ। ହୃଦୟର ସମର୍ପଣ ଭାବକୁ ଆଜି ସମର୍ପିତ କରିଦଉଛି ପତ୍ର ମାଧ୍ୟମରେ। କେମିତି ନା ବ୍ୟାସଦେବଙ୍କର ସପ୍ତମ ଶ୍ଲୋକ ଆସିଲା।
ନମ୍ବର 7।
ଷଷ୍ଠ ଶ୍ଲୋକ ଚାଲିଗଲା, ସପ୍ତମ ଶ୍ଲୋକ ଆସୁଛି। କଣ ନା ଯସ୍ୟାଂ ନବବଧୂ ଗିରିଜାମୁପୟା ଯସ୍ୟାଘ୍ରିଂ ପଙ୍କଜରେଣୁ ସ୍ତପନଂ ମହାନ୍ତ। ଯସ୍ୟାଂ ଗିରିଜାମୁପୟା ବାଞ୍ଛତି ମାପତିରିବାତ୍ମ ତମୋପହର୍ତେ ଜହ୍ୟା ନ ଲଭେ ଭବତ ତବ ପ୍ରସାଦ। ରୁକ୍ମିଣୀ ଲେଖୁଛନ୍ତି, ହେ ଠାକୁରେ, ଯଦି ମୁଁ ଆପଣଙ୍କୁ ଏ ଜନ୍ମରେ ନ ପାଏ, ଯସ୍ୟାଘ୍ରିଂ ପଙ୍କଜରେଣୁ ସ୍ତପନଂ ମହାନ୍ତ, ଆପଣଙ୍କର ପଦ ପଙ୍କଜରେଣୁକୁ ପାଇବା ପାଇଁ ଉମାପତି ଶିବ ମଧ୍ୟ ଚିନ୍ତିତ। ଆପଣଙ୍କର ପଦରେଣୁର ସ୍ପର୍ଶରେ ଏ ବିଶ୍ୱର ସମସ୍ତ ପ୍ରାଣୀମାନଙ୍କର ଅଙ୍ଗତାପ ହରଣ ହୋଇଥାଏ। ତେଣୁ ହେ କେଶବ, ଯଦି ମୁଁ ଆପଣଙ୍କୁ ନ ପାଏ, ମୁଁ ଶପଥ କରି କହୁଛି, ଏ ଜନ୍ମ କଣ, ଯେତେ ଜନ୍ମ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ନ ପାଇବି, ମୁଁ ଆପଣଙ୍କୁ ନ ପାଇଲେ ଆତ୍ମବିସର୍ଜନ କରିଦେବି ରେ। ଏହିପରି ଭାବରେ ଆଜି ହୃଦୟର ସମର୍ପଣ ଭାବକୁ ପତ୍ର ସ୍ଥାନ ଦେଇଛନ୍ତି। ଛାଡ଼ ସେ କଥା, ଟିକେ ଓଡ଼ିଆ ସାହିତ୍ୟ ଉପରକୁ ଯିବା।
ଓଡ଼ିଆ ସାହିତ୍ୟ।
ଯଦୁମଣି ମହାପାତ୍ର 6 ଇ ନ୍ଦ୍ର 8 6, ଏ ସାତ ପଦ ଚିଠିରୁ ଆଜ୍ଞା ଗୋଟିଏ ପଦ ଚିଠି, ଛଅ ପଦ ସୁନ୍ଦର ଭାବରେ ଆସୁଛି। ବାବୁରେ, ରାଗ ହଉଛି ଦକ୍ଷିଣୀ, ତାଳ ହଉଛି ଏକତା।
ଏକତା।
ବାବୁରେ, ସୁନ୍ଦର ଭାବରେ ପଦଟି ଆସୁଛି। ତାହେଲେ ରାଜକନ୍ୟା ରୁକ୍ମିଣୀ କେମିତି ପ୍ରେମ ପତ୍ର ଲେଖିଲେ?
କେମିତି ପ୍ରେମ ପତ୍ର ଲେଖିଲା?
କହିଦେଲେ ହବନି, ଆମର ଜ୍ଞାନ କେତେ ଶ୍ଲୋକ। ତାହେଲେ ଆଜି ଯଦୁମଣି ମହାପାତ୍ର ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ବାବା, ଟିକେ ଦକ୍ଷିଣୀ ରାଗ, ସୁନ୍ଦର ଭାବରେ।
ହଉ।
ନିଗମ ବନି ତାର ଫୁଲ ଭାସି ଘର ମଞ୍ଜୁବ ଜୁଳ କଳି। ଜୋଳ କଳି। ପଦାଙ୍ଗୁଳେ ଢାଳେ ବ୍ରହ୍ମ। ବ୍ରହ୍ମ।
ମାଧ୍ୟମରେ ପଡି ସାରେଗାମା ମାଧ୍ୟମରେ।
ବାବୁରେ, ମୋ ପାଟି ଯାହା କହିବ, ତୁମ ହାତ ସେଇଆ କହିବ।
ଆଚ୍ଛା ଆଚ୍ଛା।
ଏ ମାଗାରେ ରେ ମାଗାରେ ରେ ସାରେ ରେ ସାରେ।
ଏ ମାଗାରେ ରେ ମାଗାରେ ରେ ସାରେ ସାରେ।
ମାଗାରେ ରେ ମାଗାରେ ରେ ସାରେ ରେ ସାରେ।
ଏ ମାଗାରେ ରେ ମାଗାରେ ରେ ସାରେ ସାରେ।
ସା ସା ସାନି ସା ନି ଧା ପ ମ ଗ ରେ ସା।
ସା ସା ସାନି ସା ନି ଧା ପ ମ ଗ ରେ ସା।
ସା ସା ସାନି ସା ନି ଧା ପ ମ ଗ ରେ ସା।
ସା ସା ସାନି ସା ନି ଧା ପ ମ ଗ ରେ ସା।
କ୍ଷୀଣ ଥୋ କ୍ଷୀଣ ଥୋ ଫକୀର
ଫକୀର ଥୋ କ୍ଷୀଣ ଥୋ କ୍ଷୀଣ ଥୋ ଫକୀର ଫକୀର ଥୋ।
କ୍ଷୀଣ ଥୋ କ୍ଷୀଣ ଥୋ
ଫକୀର ଫକୀର ଥୋ କ୍ଷୀଣ ଥୋ କ୍ଷୀଣ ଥୋ ଫକୀର ଫକୀର ଥୋ।
ବାବୁରେ, ନିକ
ହଁ। ମୋ
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.